ହରିୟାଣାରେ ସରକାର ଗଢ଼ିବ କଂଗ୍ରେସ, ଏମିତି କିଛି ଆକଳନ କରିଥିଲା ଏକଜିଟ ପୋଲ। ହେଲେ ସବୁ କିଛି ଓଲଟ ପାଲଟ ହୋଇଗଲା ଆଉ ହ୍ୟାଟ୍ରିକ୍ ମାରିଲା ବିଜେପି। ହରିୟାଣାରେ ପରାଜୟ ପରେ ଝାଡ଼ଖଣ୍ଡରେ ଅଣ୍ଟା ଭିଡୁଛି କଂଗ୍ରେସ। ହଁ ଆଜ୍ଞା, ବିଧାନସଭା ନିର୍ବାଚନକୁ ନେଇ ଝାଡ଼ଖଣ୍ଡ ରାଜନୀତି ସରଗରମ। ବିଜେପିକୁ ଚେକ୍ ଦେବାକୁ ଏକାଠି ହୋଇଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ। ନିର୍ବାଚନ ପାଇଁ ଉଭୟ ଦଳ ମଧ୍ୟରେ ହୋଇଛି ଆସନ ବୁଝାମଣା। ଯେଉଁ ଭୁଲ ପାଇଁ ହରିୟାଣା ହାତରୁ ଖସିଗଲା, ତାହାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଉଭୟ ଦଳ 70 ଆସନରେ ନିର୍ବାଚନ ଲଢ଼ିବାକୁ ସହମତି ପ୍ରକାଶ ପାଇଥିବା ବେଳେ ବଳକା ଆସନ ସହଯୋଗୀଙ୍କ ପାଇଁ ଛଡ଼ାଯାଇଛି। ଅନ୍ୟପଟେ ବିଜେପି ମଧ୍ୟ କଂଗ୍ରେସକୁ ଧୂଳି ଚଟାଇବାକୁ ପ୍ଲାନ୍ କରୁଛି ଆଉ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଷଢ଼େଇକାଲରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ଟିକଟ ଦେଇଛି ଦଳ। ସେ ହେଉଛନ୍ତି ଜଣେ ବରିଷ୍ଠ ଆଦିବାସୀ ନେତା। ରାଜ୍ୟର ଅନୁସୂଚିତ ଜନଜାତି ବର୍ଗରେ ନିଜର ସ୍ଥିତି ମଜବୁତ କରିବାରେ ସାହାଯ୍ୟ କରିବ। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ମମତା ମହନ୍ତ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏମାନେ ହେଉଛନ୍ତି ରାଜ୍ୟ ବିଜେପିର ବଡ଼ ଆଦିବାସୀ ଚେହେରା। ସେ ଦୃଷ୍ଟିରୁ ଝାଡ଼ଖଣ୍ଡରେ ଏମାନଙ୍କ ପ୍ରଚାର ବିଜେପି ପାଇଁ ଫାଇଦା ଆଣିବ ବୋଲି କୁହାଯାଉଛି। ତେବେ ଝାଡ଼ଖଣ୍ଡରେ ମୋଟ 81 ଆସନ ରହିଛି। ସେଥିରୁ 70 ଆସନରେ ଉଭୟ ଜେଏମ୍ଏମ୍ ଓ କଂଗ୍ରେସ ଏକାଠି ଲଢ଼ିବେ। ସେହିପରି ବାକି 11 ଆସନ ସହଯୋଗୀ ଆରଜେଡି ଓ ବାମ ଦଳଙ୍କୁ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଆସନ ବୁଝାମଣା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେଲେ ଏହି ତୁ ତୁ ମେ ମେ ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି, ବିଜେପିକୁ ହରାଇ ସରକାର ଗଢ଼ିବ କଂଗ୍ରେସ ନା ହରିୟାଣା ନିର୍ବାଚନ ପରି ହ୍ୟାଟ୍ରିକ୍ ମାରିବ ବିଜେପି? ତେବେ ଦେଖାଯାଉ କିଏ ନିର୍ବାଚନରେ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।